ଲୋକଙ୍କର ବିଶ୍ୱାସ ଆସୁ ପୋଲିସ ଉପରେ। ପୋଲିସ କି ଡରିକିରି କେସ୍ ଦବାକୁ ଆସୁନାହାନ୍ତି, କେସ୍ ଦବାକୁ ଡରିକି ଆସୁନାହାନ୍ତି ପୋଲିସକୁ।
ଥାନାରେ ପଶି ପୋଲିସକୁ ବହେ ଶୁଣାଇଲେ ବିଧାୟକ।
କହିଦେଛି, ଯୋଉ ମ୍ୟାଡାମ କହିଥିଲେ ତାଙ୍କୁ ଦେଇଦିଅ, ଆହୁରି କେତେ ଦରକାର ଦେଇଦିଅ।
କାମ କରିବାରେ ଇଚ୍ଛା ନାହିଁ, କାହିଁକି ରହିଛ କହିଲେ।
ସାଧାରଣ ଲୋକଙ୍କୁ ସମ୍ମାନ ଦବା ଶିଖନ୍ତୁ।
ଅବ୍ୟବସ୍ଥାକୁ ନେଇ ପୋଲିସ ବାବୁଙ୍କ ଉପରେ ବର୍ଷିଲେ। ପୋଲିସ ବାବୁଙ୍କ ମୁହଁ ପୁରା ବନ୍ଦ ହୋଇଗଲା।
ଭିତରେ ଆସିଯିବ ମୁଁ ଜାଣିନି। ମୁଁ କେବେ ବାରଣ୍ଡାରେ ବସି ନଥିଲି, ମୁଁ ଆସେ ବି ନାହିଁ ଥାନାକୁ ଏଇଭଳି ବ୍ୟବହାର ପାଇଁ, ଆଟିଚ୍ୟୁଡ।
ଏମିତି କାମ କଲେ ଚଳିବ ନାହିଁ। ସାଧାରଣ ଲୋକଙ୍କୁ ସହଯୋଗ କରିବା ବଦଳରେ ହଇରାଣ କରୁଛ। ତୁମମାନଙ୍କର ଆଉ କାମ କରିବାକୁ ଇଚ୍ଛା ନାହିଁ। ତୁମରିମାନଙ୍କ ପାଇଁ ପୋଲିସ ଉପରୁ ସମସ୍ତଙ୍କର ବିଶ୍ୱାସ ଉଠିଗଲାଣି। ଯଦି ଏଫଆଇଆର ଲେଖିବାକୁ କାଗଜ ନାହିଁ, ତାହେଲେ ନିଅ ପ୍ୟାକେଟ ପ୍ୟାକେଟ କାଗଜ, ଆଉ ଏବେ ଏଫଆଇଆର ଲେଖ।
ଯୋଉ ମ୍ୟାଡାମ କହିଥିଲେ ତାଙ୍କୁ ଦେଇଦିଅ, ଆହୁରି କେତେ ଦରକାର ଦେଇଦିଅ, ସେ କହିଦେଛି।
ହଁ ଆଜ୍ଞା, ନ୍ୟାୟ ବ୍ୟବସ୍ଥାରେ ଅବହେଳା। କାଗଜ ନାହିଁ କହି ଏଫଆଇଆର ଲେଖିଲେ ନାହିଁ ପୋଲିସ ବାବୁ। ଯାହାପରେ ବିଳମ୍ବିତ ରାତିରେ ଥାନାରେ ପଶି ଏମିତି କହିଲେ ବିଧାୟକ ବାବୁ। ପୋଲିସ ବାବୁଙ୍କ ମୁହଁ ପୁରା ବନ୍ଦ ହୋଇଗଲା। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଥାନାରେ। ବିଧାୟକଙ୍କ ନାମ ହେଉଛି ଅମରେନ୍ଦ୍ର ଦାସ। ଏ ବିଜେଡି ସରକାର ନୁହେଁ, ଏ ହେଉଛି ବିଜେପି ସରକାର। ଏ ସରକାରରେ ଅନ୍ୟାୟ ହେବ ନାହିଁ। ସେଥିପାଇଁ ତ ପୋଲିସକୁ ବହେ କଥା ଶୁଣାଇଛନ୍ତି ବିଧାୟକ ଅମରେନ୍ଦ୍ର ଦାସ। ଏଫଆଇଆର ନ ଲେଖିବାରୁ ରାତି ଅଧରେ ଥାନାକୁ ଯାଇଛନ୍ତି ଆଉ ତାଗିଦ କରିଛନ୍ତି। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ, କେମିତି ପୋଲିସ ଅଧିକାରୀଙ୍କୁ ତାଗିଦ କରୁଛନ୍ତି ବିଧାୟକ, ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରୁଛନ୍ତି।
ଲୋକଙ୍କର ବିଶ୍ୱାସ ଆସୁ ପୋଲିସ ଉପରେ। ପୋଲିସ କି ଡରିକିରି କେସ୍ ଦବାକୁ ଆସୁନାହାନ୍ତି, କେସ୍ ଦବାକୁ ଡରିକି ଆସୁନାହାନ୍ତି ପୋଲିସକୁ।
ବାର ବାର କଥା ହଉଛି।
ବାରମ୍ବାର ଆପଣ ବ୍ୟବହାର ଖରାପ କରୁଛନ୍ତି।
ମୁଁ ଆସିକି କହୁଛି, ତଥାପି ବ୍ୟବହାର ଠିକ ନୁହଁ।
ସୂଚନା ମୁତାବିକ, ଅଭିଯୋଗ କରିବାକୁ ଆସୁଥିବା ସାଧାରଣ ଲୋକଙ୍କୁ ଅସହଯୋଗ କରିବା ସହିତ ମୌଳିକ ସୁବିଧା ମଧ୍ୟ ଯୋଗାଉ ନାହାନ୍ତି ପୋଲିସ କର୍ମଚାରୀ। ଗତକାଲି ବିଳମ୍ବିତ ରାତିରେ କାଠିଆପଡ଼ା ଗାଁର ବିଜୟ ମହାନ୍ତି ନାମକ ଏକ ଅଭିଯୋଗକାରୀ ଜଗତସିଂହପୁର ଥାନାକୁ ଅଭିଯୋଗ କରିବାକୁ ଆସିଥିଲେ। ମାତ୍ର ଅଭିଯୋଗ ଲେଖିବା ପାଇଁ ଥାନାରେ କାଗଜ ନଥିବା କହି ଜଣେ ପୋଲିସ ଅଫିସର ସମ୍ପୃକ୍ତ ବ୍ୟକ୍ତିଙ୍କୁ ଫେରାଇ ଦେଇଥିଲେ। ଏହି ସମୟରେ ସ୍ଥାନୀୟ ବିଧାୟକ ଅମରେନ୍ଦ୍ର ଦାସ ତାଙ୍କ ବ୍ୟକ୍ତିଗତ କାମରେ ଥାନାକୁ ଯାଇଥିବା ବେଳେ ଏହି ଘଟଣାକୁ ଜାଣିଥିଲେ। ପରେ ଅମରେନ୍ଦ୍ର ପୋଲିସକୁ ତାଗିଦ କରିବା ସହିତ ଅଭିଯୋଗ ଲେଖିବାକୁ କିଛି ପ୍ୟାକେଟ କାଗଜ ଓ କଲମ ଦେଇଥିବା ଦେଖାଯାଇଛି। ଅନ୍ୟପଟେ ବିଧାୟକ କହିଛନ୍ତି, କେବଳ ଗୋଟିଏ ନୁହେଁ, ବରଂ ସବୁ ଥାନାର ଲୋକଙ୍କୁ ସହଯୋଗ କରିବା ଆବଶ୍ୟକ।
ନା, କହିଦେଛି, ଯୋଉ ମ୍ୟାଡାମ କହିଥିଲେ ତାଙ୍କୁ ଦେଇଦିଅ, ଆହୁରି କେତେ ଦରକାର ଦେଇଦିଅ, ସେ କହିଦେଛି। ସେଇ ବାରଣ୍ଡା ସିଟ୍ ତଳେ ଥୋଇଦେଛି, ସେଠି ଥୋଇଦେ ଆପଣ। ନାଇଁ, ମତେ ଆପଣ, ମୁଁ ଏଇଠୁ, ନାଇଁ ଆଜ୍ଞା, ମୁଁ ଯୋଉଠି ଦେଇଛି ମୁଁ ରିସିଭ କରିବି, ତାପରେ ମୁଁ ଯିବି ଆଜ ଏମଏଲଏ। କିନ୍ତୁ ବର୍ତ୍ତମାନ ମୁଁ ଗୋଟେ ସାଧାରଣ ଲୋକ ହିସାବରେ ଆସିଛି। ମୁଁ ଦେଇଥିଲି ଗୋଟେ ସାଧାରଣ କମନ ମ୍ୟାନ ହିସାବରେ, ମୋର ବନ୍ଧୁକ ସରେଣ୍ଡର କରିଥିଲି, ମୁଁ ରିସିଭ କରିବି।
ସେପଟେ ବିଜେପି ସରକାର ଆସିବା ପରେ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ ଆରମ୍ଭ ହୋଇଛି। ଅବହେଳା କରୁଥିବା ପୋଲିସ କର୍ମଚାରୀଙ୍କ ଉପରେ ଠୋସ୍ ପଦକ୍ଷେପ ନିଆଯାଉଛି। ଜଗତସିଂହପୁରରୁ ତପନ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।